ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୂରଭଞ୍ଜ ବଡସାହିର ଅପହୃତ ନାବାଳିକା ତାମିଲନାଡୁରୁ କରାଯାଇଛି ଉଦ୍ଧାର।
ଦେଶରେ ଯୌନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜ୍ୟରେ ନାବାଳିକା ଏବଂ ମହିଳାମାନଙ୍କର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ପ୍ରତିଦିନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଘରୋଇ ହିଂସା, ଯୌନ ନିର୍ଯାତନା ଆଦି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏହାପରେ ବି ରାଜ୍ୟ ସରକାର କିମ୍ବା ଜିଲ୍ଲା ପୋଲିସ ତରଫରୁ ମହିଳା ସୁରକ୍ଷା ଦିଗରେ ନୀରବଦ୍ରଷ୍ଟା ସାଜିଛନ୍ତି। ନା ମହିଳାଙ୍କର ସୁରକ୍ଷା ପାଇଁ କିଛି କଠୋର ଆଇନ ଆଣୁଛନ୍ତି, ନା ଅପରାଧ ଘଟାଇଥିବା ଅଭିଯୁକ୍ତଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାହାଫଳରେ ଆଜି ନାବାଳିକା ଏବଂ ମହିଳାଙ୍କ ସହ ଦୁଷ୍କର୍ମ କରିବାକୁ କେହି ଭୟ କରୁନାହାନ୍ତି। ପ୍ରକାଶ ଥାଉକି, ଆଜକୁ ନଭେମ୍ବର 24 ତାରିଖ ଅପରାହ୍ନରେ ଅମିତ ବଡ଼ସାହି ଥାନା ଇଲାକାର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଗ୍ରାମରୁ କୌଶଳକ୍ରମେ ଅପହରଣ କରି ନେଇଥିଲା। ନାବାଳିକାଙ୍କ ବାପା ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ପରେ ଥାନାଧିକାରୀ ଏଫଆଇଆର୍କୁ ଭିତ୍ତି କରି ଏକ ମାମଲା ରୁଜୁ କରି ଖୋଜିବାର ଅଭିନୟ କରିଚାଲିଥିବା ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଅନ୍ୟପଟେ ନାବାଳିକାଙ୍କର କୌଣସି ପତ୍ତା ମିଳୁନଥିବାରୁ ନିରାଶ ହୋଇ ପୁଣି ଥରେ ପିତାମାତା ଏସ୍ପିଙ୍କୁ ଭେଟିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ବିଭାଗର ଏକ ସ୍ୱତନ୍ତ୍ର ଦଳ ଅପହୃତାଙ୍କୁ ଉଦ୍ଧାର କରି ତନାଘନା ଆରମ୍ଭ କରିଥିଲେ। ମୋବାଇଲ ଟ୍ରାକିଂ ଏବଂ ଅପହରଣକାରୀ ଆତ୍ମୀୟଙ୍କ ବୟାନକୁ ଭିତ୍ତି କରି ଘଟଣାର ମାଷ୍ଟରମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ବଡ଼ସାହିର ବସନ୍ତ ସେନାପତିଙ୍କ ପୁଅ ଅମିତ ସେନାପତି। ନାବାଳିକାଙ୍କୁ ନେଇ ତାମିଲନାଡୁର ଏକ ସହରରେ ଆତ୍ମଗୋପନ କରିଥିବା ଜାଣିବାକୁ ପାଇଥିଲେ। ତଦନୁଯାୟୀ ପୋଲିସ ଟିମ୍ ସେଠାରେ ପହଞ୍ଚି ଚତୁରତାର ସହିତ ତାମିଲନାଡୁ ପୋଲିସଙ୍କ ସହାୟତାରେ ଉଭୟଙ୍କୁ ଠାବ କରିଥିଲେ। ବେତନଟୀ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଛି। ଉଭୟ ନାବାଳିକା ଏବଂ ଅଭିଯୁକ୍ତ ବଡ଼ସାହି ଡାକ୍ତରଖାନାରେ ଡାକ୍ତରୀ ମାଇନା ହେବା ପରେ ବାରିପଦାଠାରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।